ସିଜିମାଳି ଖଣିଖନନ ପାଇଁ ରାସ୍ତା ନିର୍ମାଣକୁ ନେଇ ଉତ୍ତେଜନା। ରାୟଗଡ଼ା ପ୍ରଶାସନ ଏବଂ ଖଣି ପ୍ରଭାବିତଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ପ୍ରସ୍ତାବିତ ଖଣି ଖନନକୁ ଲୋକେ ତୀବ୍ର ବିରୋଧ କରିଛନ୍ତି। ପୋଲିସ ଏବଂ ଜନତା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଆଜି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ କାଶୀପୁର ବ୍ଲକ କଣ୍ଟାମାଳ ଗାଁରେ ପହଞ୍ଚିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ଏବଂ ପୂର୍ବତନ ସାଂସଦ ଝିନ ହିକକାଙ୍କ ନେତୃତ୍ୱରେ ଦଳର 10 ଜଣିଆ ଟିମ୍ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇନ ଏହି ଟିମ୍ରେ ସାମିଲ ହୋଇ ଲୋକଙ୍କ ଉପରେ ପୋଲିସର ଆକ୍ରମଣକୁ ନିନ୍ଦା କରିଛନ୍ତି। ପ୍ରଭାବିତଙ୍କ ସହ ଆଲୋଚନା କରି ଏହି ଟିମ୍ ଖଣି ଖନନ ଏବଂ ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି। ଲୋକଙ୍କର ମତାମତ ନେବା ସହ ସରକାର ପୁନର୍ବାର ଏହି ଅଞ୍ଚଳରେ ଗ୍ରାମସଭା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବିଜେଡି ଟିମ୍ ଆଜି କଣ୍ଟାମାଳ ଏବଂ ଶାଗବାରୀ ଅଞ୍ଚଳ ଗସ୍ତ କରିବା ପରେ ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରିବେ।
44 ଧାରା ଯେଉଁ BNS 163 ଏଠି ଲାଗୁ କରାଯାଇଛି। ଯେଉଁ ଆତଙ୍କବାଦ ଚାଲିଛି, ଯେଉଁ ଡ୍ରୋନ୍ କ୍ୟାମେରା ଚାଲିଛି, ପୁଲିସର ଅହେତୁକ ଯେଉଁ ମାର୍ଚ୍ଚ ପାଷ୍ଟ ଚାଲିଛି, ଏହା କୌଣସି ଡେମୋକ୍ରାଟିକ ଫଙ୍କସନିଂ ହେଉନାହିଁ। ଏବଂ ଯେଉଁ ପଦାଧିକାରୀମାନେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆତଙ୍କରାଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଜଙ୍ଗଲ ଜମି ସେ ଆଦିବାସୀମାନଙ୍କର, ସେମାନେ ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁ ପ୍ରକାର ଭାବରେ ଏଇଟା ଫିଫ୍ଥ ସେଡ୍ୟୁଲ୍ ଅନୁସାରେ ଯେଉଁ ପୁନର୍ବିଚାର ପାଇଁ ଗୋଟେ ହେବା ଦରକାର ଏବଂ ପୁଣି ପଲ୍ଲୀ ସଭା ଗ୍ରାମ ସଭା ହେବାର ଆବଶ୍ୟକତା ପଡ଼ିଛି, ଏ କଥା ସେଇ ଗ୍ରାମବାସୀମାନେ ସମସ୍ତେ ବି କହିଲେ।
ଫଲ୍ସ କେସ୍ ସବୁ ଲଗେଇ କିଛି ଲୋକଙ୍କୁ ଜେଲରେ ପୁରେଇବେ, ଇଏ କୋଉଭଳି ଭାବରେ ସଭ୍ୟ ସମାଜରେ ଗ୍ରହଣ କରାଯାଇପାରିବ? ସାଧାରଣ ଜନତା ତ ସମସ୍ତେ ବିକାଶ ଚାହୁଁଛନ୍ତି। କୌଣସି ବିକାଶ ହେଇନାହିଁ, କେବଳ ଦମନ ଲୀଳା ହେଇଛି ଏବଂ ଆପଣଙ୍କର ମାଟି ଏଠୁ ବିକ୍ରି ହେଇଛି।